ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଣା ଶନିବାର। ଶନିବାର କେତେ ଜଲ୍ଦି ପଲେଇ ଆସି। ଆଉ ଶନି ବାବାଙ୍କ ଦିନ, ଯେନ୍ଟାକି ମୁଇଁ ସବୁବେଳେ କହେସି। ଏଇଟା ଡାଲି ବସିଛେ, ସିଟି ମାରୁଛେ, ଶୁଣବାର୍ ପାଉଥିବେ। ଜଷ୍ଟ ପନିପରିବା କାଟି ସାରିଲୁ। ଏବେ ପନିପରିବା ସୁଟିଂ କାଟିଲା ବେଲେ ମୁଇଁ ନାଇଁ ଲଗେଇନ କ୍ୟାମେରା। ଆଜି ହେଇ ପୁଆଲ ଛତି ଆନିଛେ ଆଉ ଆଜି ଭାଜି ଶାଗ ଆନିଛେ। ଭାଜି ଶାଗକେ କେନ୍ତା ରାନ୍ଧମା? ହଁ, ମାଖନ ଦେଇକିନା ଭାଜି ଶାଗ ଆନ୍ମା। କାଟବ ବୋଲଛେ, ମାଖନଟା କାଟବାଟା ଭୁଲି ଯାଇଛୁ। ଆଉ ମାଖନ ଟିକେ କାଟମା ଖାଲି। ଆଉ କାଣା କର୍ମା ଗା? ଛତି କର୍ମା, ଡାଲି କର୍ମା, ହେତ୍କି ତ କାଟଲା। ଶାଗ କର୍ମା, ଆଉ କାଣା କାଟଲା? ଆଉ ତ କିଛି ନାଇଁ କାଟି। ହଁ, ସରି, ଝୁନଗା କଟା ହେଇଛେ। ଝୁନଗା ଭଜା ହେବା। ଝୁନଗା ଖରାପ ହେଇଯାଉଥିଲା ନା। ଝୁନଗା ଭଜା କର୍ମା କି କାଣା ତରକାରୀ କର୍ମା? ଓହୋ, ପଚର ଲାଗ୍ବା। ଏ ଫ୍ରିଜରେ ରଖିଲେ ପାଣି ପଶି ଯାଉଛେ ନା, ହେଥିର୍ ଲାଗି ବୋଲି। ମୁଇଁ ଜଷ୍ଟ ଟିକେ କଥା ହେଇ ଦଉଛେଁ, ହେବା ବୋଲେ ଭିତରେ ଯିମି ଆଉ ଶାନ୍ତିରେ ବସିକିରି ଆପଣଙ୍କ ସାଙ୍ଗେ କଥା ହେମି। ଏ ଟିକେ ଏ ପାଖେ ଲୁଜ୍ ଲାଗୁଛେ ରେ ଡ୍ରେସଟା। ଏ ଡ୍ରେସଟା ଏଇଟା ପୁନପୁନର ଫୁଲ୍ ଶାଢ଼ୀ ଥିଲା। ଏଇଟା କପଡ଼ା ମୁଇଁ ରଖିଥିଲି, ସମ୍ବଲପୁରୀ କପଡ଼ା ଖଣେ। ଏଇଟା ପୁପୁଏ ଦେଇଥିଲା, ଏଇଟା କେନ୍ ଡ୍ରେସ୍ରେ ବନାବୁ ବୋଲି ଦେଇଥିଲା। ବୋଲେ ଏଇଟା କାଟି କାଟିକିରି ସବୁଆଡ଼େ ଲଗେଇ ଦେଇଛେ। ବଢ଼ିଆ ସେ ବନେଇଛେ ଯେ ଖାଲି ଖାକ ପାଖେ ଟିକେ ଏଇଟା ବୋଧେ ଟିକେ ଲୁଜ୍ ଲାଗୁଛେ ନା, ଏଇ ପାଖେଟା ଟିକେ ଲୁଜ୍ ଲାଗୁଛେ। ଏଇଟା ଢିଲା, ଏଇଟା ବେଶୀ ବଡ଼ ହେଇଯାଇଛି ରେ। ଏଇଟା ଏଇ ପର୍ସନଟା ଟିକେ ବଡ଼ ଲାଗୁଛେ, ଢିଲା ଲାଗୁଛେ। ଏ ପର୍ସନଟା ବହୁତ ଢିଲା ଲାଗୁଛେ ଟିକେ। କେନ୍ତା ଲାଗୁଛି ବା ମୋ ଡ୍ରେସ୍? ଏଇଟା ପୁରା ଫ୍ରକ୍ ଏନ୍ତା ଅଛି। ମୁଁ ଠିଆ ଟିକେ ଦେଖାବି ଆପଣଙ୍କୁ ଟିକେ। କାଁ କହୁଥିଲି କାଁ? ହଁ, ରନ୍ଧାବଢ଼ା ଷ୍ଟାର୍ଟ ନିଆ ହୁଏ। ଡାଲି ବସିଛେ, ଭାତ ଚାଉଳ ଲଗେଇଛେ, ଆଉ କିଛି ନିହା କରେ। କର୍ମା ଏବେ କାଣା କାଣା କର୍ମା ସବୁ, ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ବହୁତ ଲୋକ କାଣା କହୁଥିଲି ଦେଖୁଛନ୍ ଛିରେ ମାଇଣ୍ଡରେ ବହୁତ କଥା ଅଛି। ଏତ୍କି ଡିଷ୍ଟର୍ବାନ୍ସ ଅଛେ ମୋର୍ ମାଇଣ୍ଡଟା ଯେ ଗୋଟେ କଥା ହେମି ବୋଲଛେ ଆଉ ଗୋଟେ କଥା ମୋର୍ ମୁହଁନୁ ବାହାରୁଛେ। ହେଥିର୍ଲାଗି ଭଲ ବୋଲେ ମାଇଣ୍ଡ ଡିଷ୍ଟର୍ବ ଲାଗି ବୋଲି ମୋର୍ ମୁହଁନୁ ବି ଉଲ୍ଟିଆ ପୁଲ୍ଟିଆ କଥା ମାନେ ବାହାରି ଯାଉଛେ। ହେଥିର୍ଲାଗି ସରି। ଆଉ ଆପଣମାନେ କେନ୍ତା ଅଛନ୍ କହୁନ୍? ଦେହ ପା ଆପଣଙ୍କର କେନ୍ତା ଅଛେ? ରଥଯାତ୍ରା କେନ୍ତା କେନ୍ତା ମନାଲେ? ଇ ବ୍ଲଗ୍ଟା କେବେ ଯିବା ଯେ ମୁଇଁ ବି ନାଇଁ ଜାନି। ମୋ ସବୁ ବ୍ଲଗ୍ ଲେଟ୍ ଚାଲୁଛେ, ଏଡ଼ିଟିଂ କରି ନାଇଁ ହେବାର୍ ନା, ହେଥିର୍ ଲାଗି ବୋଲି। ଚାଲୁନ୍, ଆଜି ମାଖନ, ଏଇ ସରି, ଭାଜି ଶାଗ, ଲାଲ ଭାଜି ଶାଗ ଆଜି ବହୁତ ଦିନ ବାଦ ମିଲିଛେ। ଭାଜି ଶାଗ ଆଉ ମାଖନ ଦେଇକିନା କେନ୍ତା କି ରାନ୍ଧୁଛେ ହେଟା ଦେଖାମି। ଆଉ ଛତି ତରକାରୀ ଯଦି ହେବା ବୋଲେ ସୋର୍ କେନ୍ତା ହେଦିନ ସୋର୍ ଦେଖେଇଥିଲି ନା, ଆଜି ତରକାରୀଟା କେନ୍ତା ରାନ୍ଧମା ଯେ ଦେଖାମି ଆପଣମାନଙ୍କୁ। ଠିକ୍ ଅଛେ, ଚାଲୁନ୍ ଏବେ ପଛେ କାଣା କଥା ହେମା ଭଲସେ ଆରାମସେ ସୁସ୍ତିଆ ବସିକିରି। ଟେବୁଲ୍ ହଲୁଛେ ନା ହଲି ଯାଉଛେ। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ମୁଇଁ ଆପଣଙ୍କୁ ରସାବଳି ନାଇଁ ଦେଖେଇଥାଇ ତ, ରଥ ବେଲରଟା ଏଇଟା ସୁଟିଂ କରିକିନା ଦେଖେଇ ଦେଇଛେଁ। ଏନ୍ତାଟା ଆମର୍ ଇନ ମିଲ୍ସି। ଆଉ ବାହାରା ଦିନ ଆନଲେ ଫେର୍ ଦେଖାବି। ଚାଲୁନ୍, କଢ଼େଇ ବସାମା, ରନ୍ଧା ଘରକେ ସିଧା ଯିମା। କଢ଼େଇ ବସାଲିନ ଦେଖୁନ୍, ଆଉ ସେଥି ସୋରଷ ଆଉ ଶୁଖା ମିର୍ଚା ଟିକେ ଦେଇଦେମା, ଫୁଟାମା। ଆଉ ଏଇଟା ଶାଗ ରାନ୍ଧୁଛେଁ, ଭାଜି ଶାଗ ଏଇଟା। ଆଉ ଦେଖୁନ୍, ମାଖନ୍ ଦେଇଦେମା। ଆଉ ଯିଏ ରସୁଣ ଖାଉଛେ ରସୁଣ ବି ସେଥିରେ ଦେଇପାରବେ। ଆମେ ହେଦିନ ନେଇ ଦିଆ ହଉତେ କି କାଣା ଯେ ହେଥିର୍ଲାଗି ବୋଧେ ନି ଦେଇନ, ଲେକିନ୍ ରସୁଣ ଦେଇଦେବେ। ଆଉ ରସୁଣ ଦେଇ ଦେଇକିନା ଫୁଟେଇ ଦେବେ ଆଉ ମାଖନ୍ ଲଗେଇଦେବେ, ଭାଜି ଶାଗ ଲଗେଇଦେବେ ଆଉ ଏନ୍ତାକି ଘାଣ୍ଟି ଦେବେ ଆଉ ଲୁଣ ଲଗେଇଦେବେ। ବହୁତ ସିମ୍ପଲ୍ ହେ। ଆଉ ଏଇଟା ଲାଲ ଭାଜି ମିଳିଥିଲା, ନୂଆ ନୂଆ ମିଲୁଛେ ତ ଅନା ହେଇଥିଲା। ଏଇଟା ରନ୍ଧା ହେଇଛେ ବୋଲେ ସୁଟିଂଟା କରିଦେଇଛେଁ, ଦେଖେଇ ଦେଇଛେଁ। ଆପଣମାନେ ଆଗକେ ଶନି ମନ୍ଦିରର ସବୁ ଦୃଶ୍ୟ ଦେଖିବାର୍ ଲାଗି ମିଲ୍ବା। ଶନି ମନ୍ଦିର ଦୃଶ୍ୟ ମାନେ ଶନି ମନ୍ଦିର ଯାଇଥିଲେ ଶେଖର ସ୍ୱାତି ସବୁଟା।
ପଡ଼ି ଯାଉଥିଲି ତ। ଚାଲୁ ଫ୍ରେଣ୍ଡ, ଦେଖମା ଏବେ ଆମେ ଚନା ରାନ୍ଧମୁ। ଚନା, ଓ ସରି, ଚନା ବୋଲଛେ। ଆମର କାଣା ଏଇଟା ତଡ଼କା। ତଡ଼କାର ରେସିପି ଆପଣମାନଙ୍କୁ ମୁଇଁ ବହୁତ ଥର ଦେଖେଇଛେ, ନାଇଁ ଦେଖେନ ଆଉ ନା? କେତେ ଥର ଦେଖାଲିନ ନା ସ୍ୱାତି? ଆମ ସ୍ୱାତି ଦେଖୁନ୍ ଅଛେ, ମୁଇଁ ନା ଅଛେ। କ୍ୟାମେରାକେ ଲଗାମା କି ନାଇଁ ଲଗୁ ଥାଉ। ସ୍ୱାତି ହାଏ ବି ନାଇଁ କହବାର୍। ଦେଖୁନ୍ ଆପଣମାନଙ୍କୁ ହ୍ୟାପି ରଥ ବି ନି କହେଲା। କାଲି ଏତ୍କି ସୁଟିଂ କରିକିରି, କାଲି ହେତ୍କି ସୁଟିଂ କରିକିରି ଆଇଛେ, ଫେର୍ ବି ନି କହେଲା ନା। ମୋ ଡ୍ରେସଟା ଟିକେ ଦେଖାମା, ଦିଶବା ଭେଲିନ। ଅନ୍ଧାର ଦିଶୁଛେ। ନି ଦିଶବା, କ୍ୟାମେରା ଟିକେ ଧରିଦେ ତ। ନି ଦିଶବା। ମୁଁ ସ୍ୱାତିକେ ଦଉଛେ କ୍ୟାମେରା ଧରିଦେବା। ଧର।
ଦେଖା ଇଆଡ଼େ ତମକେ। ସବୁ ଭଲ ଲାଗୁଛି ନା? ସବୁ କରିଦେ, ତମ ଟିକେ କର କ୍ୟାମେରା। କ୍ୟାମେରା କେନ୍ତା କରସନ୍? ହଁ, ହେ ଭଗବାନ, ଜାନବାର ବି ନାଇଁ।
ମତେ ଦିଶଲେ ସିନା।
ମଗାନ ହିଙ୍ଗୁ ଟିକେ। ଆକ୍ଚୁଆଲି ହିଙ୍ଗୁ ସରିଯାଇଛେ ଆମର। ହିଙ୍ଗୁ ଟିକେ ଦେଇକି ତା ତରକାରୀ ପତର ଯେନ୍ଥି ବି ଖାଇଲେ ନା ଭଲ୍, ଦେହ ପକ୍ଷେ ଭଲ୍ ଲାଗ୍ସି। ନାଚବି ବନେଇଲି, କାହିଁ ନାଚତି ଯେ, ବାଲ୍ ବୁଲା କୁଣାବାର୍ ନାଇଁ, କିଛି ନାଇଁ, କଲର୍ ବି ନାଇଁ ମାଖେ। ମୋର୍ ମୁହଁ କେନ୍ତା ଦିଶୁଛେ, ସିମ୍ପଲ୍, କିଛି ମେକଅପ୍ ନାଇଁ, କିଛି ନାଇଁ, ଖାଲି ସିନ୍ଦୁର ଟିକେ, ପାଉଡ଼ର ଟିକେ, ବସ୍ ହେଇଗଲା। ଆଉ ଲିପଷ୍ଟିକ୍ ତ ଜାଣିଛନ୍ ମୋର୍ ୱିକନେସ୍ ହେ, ଆପଣମାନଙ୍କୁ ମୁଇଁ କହିଛେ ଲିପଷ୍ଟିକ୍ଟା ମୋର୍ ୱିକନେସ୍ ହେ। ହେତ୍କି ଥି ଦିନ ସରିଯାଉଛେ। ଏବେ ସ୍ୱାତି ହେବା ବୋଲେ ଶନି ମନ୍ଦିର ଯିବା, ବାଇକ୍ ଥି ଯିବା, ଯଦି ହେବା ବୋଲେ ସୁଟିଂ କରିକି ଆନବା। ଆମ ଏନ ଶନି ମନ୍ଦିର ଗୋଟେ ଅଛେ, ମୁଇଁ ଆଗରୁ ଯାଇଛେ ତାଙ୍କର ସାଙ୍ଗେ ବହୁତ ଥର, ମୁଇଁ ଯେତେବେଳେ ବ୍ଲଗ୍ ନାଇଁ ବନଉଥି। ଗାଡ଼ି ଟିକେ ଯିବାର୍ ଲାଗି ରାସ୍ତାଟା ଟିକେ ଖରାପ ଅଛେ ତ, ହେଥିର୍ ଲାଗି ଗାଡ଼ିରେ ଯିବାଟା ଅସୁବିଧା ହେ। ଆଉ ଇ ଅଫିସରୁ ତ ନିହା ଆସନ୍, ସାଲ୍ ଉପରେ ହେଇଗଲାନ। ଯେବେ ହେନ୍ତା ସୁବିଧା ହେବା, କେବେ ଆସିବେ ବୋଲେ ମୁଇଁ ବି ଯିବି, ଆପଣଙ୍କୁ ଦେଖାବି ଯେ। ଆଜି ସ୍ୱାତି ଯିବା, ସେକ ସବୁଦିନ ଯାଏସି ତ, ସବୁ ଶନିବାର ଯିବା। ମୁଇଁ ଏଇଟା କହୁଥିଲି, ଆମେ ବି ତ ହନୁମାନ ମନ୍ଦିର ଟିକେ ଟିକେ ଚାଲି ଚାଲି ଯିମା ପାଖେ ବୋଲି। କେବେ ହେନ୍ତା ଟାଇମ୍ ନାଇଁ ହେବା ବାହାରିକିନା ଯିବାର୍ ଲାଗି। ହେବା ବୋଲେ ଯିମୁ ଆମେ ବି। ଆର ଶନିବାରରୁ ଆସୁଛେ, ଏଇଟା ତ ଶନିବାର ଆସୁ, ମଙ୍ଗଳବାର ଶନିବାର ଦେଖମା, ଚେଷ୍ଟା କର୍ମା। ଆଉ ଗ୍ୟାରେଣ୍ଟି ଦେଇ ନାଇଁ ପାରେ, କାହିଁକି ମତେ ଉଠବାଟା ମୋର୍ ମୁସ୍କିଲ୍ ହେ। କାହିଁ ରାତ ଭର ଛାଟି ପିଟି ଛାଟି ପିଟି ପାହାନ୍ତିଆ ପାହାନ୍ତିଆ ମତେ ଟିକେ ନିଦ ଲାଗ୍ସି, ଯେନ୍ତାକି ମୁଇଁ ଆଗରୁ ବି କହିଛେ ଆପଣମାନଙ୍କୁ। ଆଉ ଆଜି କିଛି ଏନ୍ତା ଖାସ୍ ରେସିପି ନାଇନ, ଛୋଟିଆ ମୋଟିଆ ରେସିପି ଅଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଠିକ୍ ଅଛେ, ଫେର୍ ମୁଇଁ ପଛେ କଥା ହେବି ଆପଣମାନଙ୍କ ସାଙ୍ଗେ।
ଚାଲୁନ୍ ଶନି ମନ୍ଦିର ଦର୍ଶନ କର୍ମା ଆଉ ଦେଖିବେ ଆପଣମାନେ ବି।
ଆଉ ଘି ଦୀପ ଗୋଟେ ଦେଇଦିଅ। ଆଜି ଆସିନାହାନ୍ତି? ହଁ, କେନ୍ ଆଇବେ ଆଉ ନିହାତି। ମୋର୍ ଘର ପାଖର ହନୁମାନ ମନ୍ଦିର ବି ଯେସି ତ ସେଟା ବି ଏଖେନ୍ ଗଲୁ ଟିକେ ଧୁମା ଆମର। ଅଛି ହେଲେ ଦେଇଦିଅ, ଖୋଲିଦେବି। ଆରେ ଲାଇଟ୍ ଟିକେ ଦେଖା ତ।
ଏଟା କାଣା? ହଁ, ଦୀପ।
ନାଇଁ, ହେନ୍ତା ଦୀପ ମୁଇଁ ନାଇଁ ଜଲାଏ।
ଆଉ ସେଟା ରୁକ ଏକ ମିନିଟ୍।
ବିନା କଣ୍ଟା ବାଲା ଏଇଟା।
ଅଛି ଏଟା ହନୁମାନ କେନ୍?
ଗଲା ଗଡୁଛି ଗଡୁଛି ପଡିଲାନ, ସେ ଲଡୁଟା ଦେଲି ଯେ ବାବାକେ।
ହଁ, ଲିଭି ଯିବା।
କାଇଁ ଲିଭା?
ପବନ ଦଉଛେ, ଆମେ ଲିଭା ପରେ ଚାଲ।
ହେଥିର୍ ଲାଗି ନାଇଁ ବାବା, ମାଚିସଟା ଭଲସେ ଜଳିଲେ ତ ସେ ତ ପହଞ୍ଚବା। ଛାଡ଼ ଛାଡ଼ ହାତ ଛାଡ଼।
ହଁ, ଏଟା ହଉଛି।
ହଁ।
ଦେଇଦିଅ।
ତଥା ବିଷ୍ଣୁବେ ନମଃ। ବିଦ୍ୟାର୍ଥଂ ପ୍ରଗତାଂ ବିଧି ବିଶେଷଣं ବିଶେଷଣାୟାं ପୁଣ୍ୟं କୃतं ଶେଖର କୁମାର ଦେବ ଶର୍ମଣେ ଯଜମାନ କଲ୍ୟାଣମସ୍ତୁ। ଜଳଦାनं ସମର୍ପୟାମି। ସୂର୍ଯ୍ୟ ତେଜରାସେ ଜଗତପତେ ଅಂ ମାଂ ଭଗବତ୍ୟାଂ ଦିବାକरो ନମୋସ୍ତୁତେ। ଦଳଦାनं ସମର୍ପୟାମି। ଚନ୍ଦ୍ରମଙ୍ଗଳବୁଧ ବୃହସ୍ପତି ସର୍ବାରିଷ୍ଟं ଚନ୍ଦ୍ରେ ଭବତୁ ଶନିଶ୍ଚରାୟ ନମଃ। ଦଳଦାनं ସମର୍ପୟାମି। ସୂର୍ଯ୍ୟଚନ୍ଦ୍ରାଂଶୁ ତେଜରାସେ ଜଗତପତେ ମାଂ
ଏ ଦୀପଟା ସବୁବେଳେ ଜଳୁଥିସି କେଁ? ହଁ।
ଦିବାକର ନମସ୍ତୁତେ। ସର୍ବାରିଷ୍ଟं
ହଁ, ରୁମ୍ ଚାବିଟା ଅଛି ମୋ କତିରେ।
ଦେଖୁନ୍, ମନ୍ଦିର ସବୁ ବାହାରୁ ଫେର୍ ସୁଟିଂ କରିଛେ। ସବୁଆଡ଼େ ଦୀପ ତୁପା ଜାଲି ସାରିଲେ ଭୋଗ ଭୁଗାଟା। ହନୁମାନ ବି ବଢ଼ିଟା ଗୋଟେ ଅଛନ୍ ମୂର୍ତ୍ତି। ମୁଇଁ ଆଗରୁ ମନ୍ଦିର ଯାଇଛେଁ, ଯେନ୍ତାକି ଆଗରୁ ଏକା କହିଛେଁ, ମୁଇଁ ସୁଟିଂ କେବେ ସେତ୍କି ଭିଡ଼ିଓ ନାଇଁ ବନଉଥି, ତାଙ୍କର୍ ସାଙ୍ଗେ ଯାଉଥିଲି। ଏଇଟା ପୁରା ରାସ୍ତାଟା ଟିକେ ଅଡ଼ ହିସାବରେ ଅଛେ ନା, ଯିବାର୍ ଲାଗି ଡର୍ ଲାଗ୍ସି ବାଇକ୍ ଥି। ମୁଇଁ ତ ନାଇଁ ପାରେ ବାଇକ୍ ଥି, କେବେ କାର୍ ଗାଡ଼ି ଥି ଗଲେ ହେବା ହେ ଏରିଆକେ ଆଉ ଆପଣଙ୍କୁ ଦେଖାବି। ଏଇଟା ତ ଯାଇଛନ୍ ମାନେ ଦେଖେଇଛନ୍, ଆପଣଙ୍କ ସାଙ୍ଗେ ଦେଖେଇଛନ୍। ଦିନ ବେଲେ କେବେ ଗଲେ ବି ସୁଟିଂ କର୍ମା। କେତେ କୁକୁର ହେନେ ଅଛନ୍ ଦେଖୁନ୍, ବହୁତଟେ କୁକୁର ମାନେ ହେନେ ଅଛନ୍। ଆଉ ଆମ ଘର ଜାଣିଛନ୍, କୁକୁର ହେଲା ପଶୁ ପକ୍ଷୀ ଯେନ୍ଟା ହେଲେ ଆମ ଘରୁ ଦିଆ ହଉଥିସି ନ ସବୁଟା। ସ୍ୱାତି ସୁଟିଂ କରିଛେ, ଲାଷ୍ଟରେ ଦେଖେଇ ଦେଇଛେ ମୁଇଁ ଆପଣଙ୍କୁ ଏଇଟା। ଆଉ ଆଗରୁ ତ ଦେଇ ଦେଇଛେଁ ଡାଇରେକ୍ଟ ସବୁ, ଆଉ ଏଇଟା ଟିକେ ଭଏସ୍ ଦେଇଛେଁ, ବାକିଟା ଭଏସ୍ ନାଇଁ ଦଉଥି। ଠିକ୍ ଅଛି, ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ବହୁତ ସାରା ସେୟାର କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଠିକ୍ ଅଛି, ଆଜିର ବ୍ଲଗ୍ କେନେ ରଖୁଛେଁ, ବାଏ।